ହ୍ୟାଲୋ, ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଟପିକ୍ଟି ରହିଛି ଶିଶୁର ବିକାଶରେ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ଜେଟି କିମ୍ବା ଟିଏଟ୍ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଇଟା ସିଲାବସ୍ ଅନୁଯାୟୀ ଏଇଟା ତିଆରି ହୋଇଛି ଭିଡ଼ିଓଟି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଂଶାନୁଗୁଣ ଏବଂ ପରିବେଶ ଦୁଇଟି ମୁଖ୍ୟ ଉପାଦାନ ଯାହାକି ଶିଶୁର ବିକାଶରେ ପ୍ରଭାବିତ କରିଥାଏ। ବଂଶାନୁଗୁଣ କ'ଣ? ବଂଶାନୁଗୁଣ ବା ବଂଶଗୁଣ ଆମେ କହୁଛୁ, ଯାହାକି ପ୍ରକୃତି ଶିଶୁକୁ ଦେଇଥିବା ଅନ୍ତର୍ନିହିତ ଗୁଣକୁ ଆମେ ବଂଶାନୁଗୁଣ କହୁଛୁ। ପ୍ରକୃତି କେଉଁ ଗୁଣ ଦେଇଛି? ପ୍ରକୃତି କିଏ? ଏଠାରେ ପ୍ରକୃତି ହେଉଛି ନିଜର ପିତାମାତା। ପିତାମାତାଙ୍କ ଠାରୁ ଯେଉଁ ଗୁଣ ଶିଶୁ ପାଖକୁ ଆସିଥାଏ ସ୍ୱତଃପ୍ରବୃତ୍ତ ଭାବରେ, ତାହାକୁ ଆମେ କହୁଛୁ ବଂଶାନୁଗୁଣ ବା ପ୍ରକୃତିର ଗୁଣ। କେଉଁ ଗୁଣ ଆସିଥାଏ? ଯାହାକି ଜିନ୍ ମାଧ୍ୟମରେ ଆସିଥାଏ। ପିତାଙ୍କର ବାଲଟି ଯେପରିକି ମାତାଙ୍କର ଆଖିଟି କି ନାକଟି ଯେପରି ହୋଇଥାଏ, ସେହିପରି ନିଜ ଶିଶୁର ଚେହେରା ସେପରି ପ୍ରାୟତଃ ସେମିତି ଥାଏ। ତାହାକୁ କହିଥାଉ ଆମେ ବଂଶାନୁଗୁଣ, ଯାହାକୁ ଆମେ ବାହ୍ୟ ପରିବେଶ ଦ୍ୱାରା ଚେଞ୍ଜ କରିପାରିବା ନାହିଁ ବା ବଦଳାଇ ପାରିବା ନାହିଁ ପରିବେଶର ପ୍ରଭାବରେ। ସେହିପରି ଏହାର ଏହି ବଂଶଗୁଣ ଶାରୀରିକ ବିକାଶ ଏବଂ ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ତା'ର ଶରୀରର ବୃଦ୍ଧି ବିକାଶ ଗୁଡ଼ିକ ଯେପରି ଘଟିଥାଏ, ତାହାକୁ ପ୍ରଭାବିତ କରିଥାଏ। ସପୋଜ ପିତାମାତାଙ୍କର ଅନ୍ତର୍ନିହିତ ଗୁଣ ଦ୍ୱାରା ତା ଶିଶୁଟି ଗୋଟିଏ ଛୁଟା ବା ତା'ର ଗୋଡ଼ରେ କିଛି ପ୍ରୋବ୍ଲେମ୍ ହେଲା, ତାକୁ ପ୍ରଭାବିତ ହେଲା। ସେହିପରି ତା'ର ମାନସିକ ବିକାଶରେ ସେ ଟିକିଏ ଅର୍ଦ୍ଧପାଗଳ ଭଳି ଛୁଆଟିଏ ଜନ୍ମ ହୋଇଛି, ତାହାର ଦୋଷଟି ହେବ ତାଙ୍କ ପିତାମାତା। ତାହାଙ୍କର ବିକାଶରେ, ସେଇ ଶିଶୁର ବିକାଶରେ, ତା'ର ଶାରୀରିକ ବିକାଶ ହେଉ କିମ୍ବା ମାନସିକ ବିକାଶରେ ସେଇ ପ୍ରକୃତି ଦେଇଥିବା ଅନ୍ତର୍ନିହିତ ଗୁଣ ପ୍ରଭାବିତ କରିଥାଏ ବା ମାତା ପିତାଙ୍କର ଗୁଣଟି ପ୍ରଭାବିତ କରିଥାଏ। ତ ଆମେ ଜାଣିଲେ ଶିଶୁର ବିକାଶରେ ବଂଶାନୁଗୁଣର ପ୍ରଭାବ ଅଛି ବା ଶିଶୁର ବିକାଶରେ ଯେପରି ଭଲ ବଂଶରୁ ଆସିଛି, ତ ତା'ର ବିକାଶଟି ଭଲ ହେବାର ସମ୍ଭାବନା ଥାଏ। ସେହିପରି ଶିକ୍ଷାର୍ଥୀର ବିକାଶରେ ପରିବେଶର ମଧ୍ୟ ପ୍ରଭାବ ରହିଥାଏ। ସେ ଭଲ ବଂଶରୁ ଜନ୍ମ ହୋଇଥିଲେ ସୁଦ୍ଧା ତାକୁ ଖରାପ ପରିବେଶରେ ବଢ଼ିବା ପାଇଁ ଦେବା, ତେବେ ସେ ଭଲ ଭାବରେ ତା'ର ବିକାଶଟି ହୋଇପାରିବ ନାହିଁ। ସେହିପରି ଶିଶୁଟି ହୁଏତ ସେମିତି ଷ୍ଟାଣ୍ଡାର୍ଡ଼ରୁ ଆସି ଥାଇ ନପାରେ କି ତାଙ୍କର ବଂଶଗୁଣଟି ଖରାପ ମଧ୍ୟ ହୋଇଥାଇପାରେ, କିନ୍ତୁ ତାକୁ ଉପଯୁକ୍ତ ସ୍ଥାନରେ ଯଦି ଆମେ ଛାଡ଼ିବା ବା ଭଲ ଜାଗାରେ ଶିକ୍ଷାଦାନ ପ୍ରଦାନ କରିବା, ତାହେଲେ ତା'ର ବିକାଶଟି ଭଲ ଭାବରେ ହୋଇପାରିବ। ସେହିପରି ତା'ର ବିକାଶରେ ପ୍ରଭାବିତ କରୁଥିବା ମୁଖ୍ୟ ଉପାଦାନ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ତାର ପୂର୍ବରୁ ପରିବେଶ କହିଲେ କ'ଣ ବୁଝିବା, ତାର ବିଷୟରେ ଟିକେ ଦେଖିବା। ପରିବେଶ ମୁଖ୍ୟତଃ ତା'ର ପରିବେଶ ପ୍ରଭାବିତ କରିଥାଏ, ଯେପରି ଗୃହ ପରିବେଶ। ତାଙ୍କର ଗୃହ ପରିବେଶ, ଘରରେ ଯଦି ଭଲ ତାଙ୍କ ମାତା ପିତା କିମ୍ବା ସାହି ପଡ଼ିଶା ଲୋକ ଭଲ ବିହେଭ୍ ବା ବ୍ୟବହାର ଦେଉଛନ୍ତି ଶିଶୁକୁ, ତ ସେ ସେହିଭଳି ବ୍ୟବହାର ଶିଖିବା। ଯଦି ସେହିପରି ଲାଙ୍ଗୁଏଜ୍, ଯେପରି ସେଠାରେ ଭାଷାଟା ଅପବ୍ୟବହାର କରାଯାଉଛି, ତ ସେ ଅପବ୍ୟବହାରର ଭାଷାଟି ଶିଖିବାର ଚାନ୍ସ ଥାଏ। ସେହିପରି ବିଦ୍ୟାଳୟ ପ୍ରଭାବ, ବିଦ୍ୟାଳୟ ପରିବେଶ ମଧ୍ୟ ପ୍ରଭାବ କରିଥାଏ। ବିଦ୍ୟାଳୟରେ ତାଙ୍କର ସାଙ୍ଗସାଥିମାନେ ଭଲ ସାଙ୍ଗସାଥି ଅଛନ୍ତି, ତ ସେ ଶିଶୁଟି ଭଲ ଭାବରେ ବଢ଼ିବା ପାଇଁ ଚେଷ୍ଟା କରିବ। କିମ୍ବା ଯଦି ତାଙ୍କର ସାଙ୍ଗସାଥି ଖରାପ କିମ୍ବା ଶିକ୍ଷକ ଭଲ ବ୍ୟବହାର ଦେଉନାହାନ୍ତି, ତ ସେ ସେହିଭଳି ଶିଖିବାର ସମ୍ଭାବନା ଥାଏ। ସେହିପରି ସାମାଜିକ ପରିବେଶ। ସାମାଜିକ ପରିବେଶ କହିଲେ ସେଇ ଗାଁ କିମ୍ବା ସହରର ଅଞ୍ଚଳର ଲୋକମାନେ କିପରି ତାଙ୍କର ବ୍ୟବହାର ଅଛି, କିପରି ଚାଲିଚଳନ ଅଛି, କିପରି ନୈତିକ ଚିନ୍ତାଧାରା ଅଛି, ସେହିପରି ନୈତିକ ବିକାଶ, ନୈତିକ ପରିବେଶ ମଧ୍ୟ କିପରି ନୀତି ନିୟମ ମାନି ସେ ଅଞ୍ଚଳର ଲୋକମାନେ ଚଳୁଛନ୍ତି, ସେଇ ସବୁ ପ୍ରଭାବ ପଡ଼ିଥାଏ। କାହିଁକିନା ଶିଶୁଟି ଅନୁକରଣ କରିକି ଶିଖିଥାଏ। ବିଶେଷ କରି ଦେଖନ୍ତୁ, ଶିଶୁର ନିର୍ଦ୍ଦିଷ୍ଟ ବିକାଶ ବଂଶାନୁଗତ ଦ୍ୱାରା ପ୍ରଭାବିତ ହୋଇଥାଏ। ନିର୍ଦ୍ଦିଷ୍ଟ ବିକାଶ କହିଲେ ଆମେ ଏଠାରେ ବୁଝିବା ଶିଶୁର ନାକର ବିକାଶ, ଶିଶୁର ଆଖିର ବିକାଶ, ଶିଶୁର କାନର ବିକାଶ ନିର୍ଦ୍ଦିଷ୍ଟ ଭାବରେ ତା'ର ବଂଶରୁ ଆସିଥାଏ। ତା'ର ପିତାମାତା କିମ୍ବା ତା'ର ଯେଉଁ ପିତାମାତା, ହଁ, ପିତାମାତାଙ୍କ ଠାରୁ ଆସିଥାଏ। ତାହାକୁ ତ ପ୍ରଥମେ ଆମେ we have already ଆଲୋଚନା କରିସାରିଛେ ବଂଶାନୁଗୁଣ ହିସାବରେ। ଦେଖନ୍ତୁ, ଲାଷ୍ଟ ପଏଣ୍ଟଟି, ଶିଶୁର ବିକାଶରେ ପ୍ରଭାବିତ କରୁଥିବା ମୁଖ୍ୟ ଉପାଦାନ ଗୁଡ଼ିକ। ଏହାକୁ ମନେ ରଖିବା ଜରୁରୀ। ଏହା ଏକ୍ଜାମିନେସନ୍ ପଏଣ୍ଟ ଭାବରେ ପଏଣ୍ଟଟି ଅଛି। ଦେଖନ୍ତୁ, ଯେଉଁ ଚାର୍ଟଟି ଅଛି, ଶିଶୁର ବିକାଶରେ ଏହା ମୁଖ୍ୟତଃ ବହୁତ ପ୍ରଭାବ କରିଥାଏ।
ଯେପରି ପରିବାର, ଭଲ ପରିବାରରେ ଶିଶୁଟି ବଢ଼ୁଛି ତ ଭଲ ଭାବରେ ସେ ଆଗକୁ ବଢ଼ିପାରିବ। ଖରାପ ପରିବାରରେ ତା'ର ପିତା ମଦ ପିଇକି ତା'ର ମା' ଠାରେ ଗାଳିଗୁଲଜ କରେ, ତ ସେ ପରିବେଶରେ ସେ ବଢ଼ିବା ପାଇଁ, ଭଲ ଭାବରେ ବଢ଼ିବା ପାଇଁ କଷ୍ଟସାଧ୍ୟ ହେବ। ସେହିପରି ବିଦ୍ୟାଳୟ ପରିବେଶରେ, ବିଦ୍ୟାଳୟ ଯଦି ଭଲ ଅଛି, ସେଇ ପରିବେଶ କିମ୍ବା ବାହାର ଶିକ୍ଷକମାନେ ଭଲ ବ୍ୟବହାର ଦେଉଛନ୍ତି, ଭଲ ଭାବରେ ଶିକ୍ଷାଦାନ କରୁଛନ୍ତି କିମ୍ବା ସାଙ୍ଗ ସେହି ଅନୁସାରେ ସେ ମଧ୍ୟ ଶିଖିବ ଏବଂ ଭବିଷ୍ୟତରେ ଏକ ଉତ୍ତମ ନାଗରିକ ହେବାକୁ ଚେଷ୍ଟା କରିବ। ସେହିପରି 3 ନମ୍ବରରେ ଦେଖନ୍ତୁ, ସାଙ୍ଗସାଥି ମୁଖ୍ୟତଃ ଦାୟୀ। ଭଲ ସାଙ୍ଗ ସେ ଯଦି ତା'ର ଅଛି ତ ସେ ସେଇ ହିସାବରେ ଶିଖିବ, କାହିଁକିନା ସାଙ୍ଗ ମୁଖ୍ୟତଃ ଦାୟୀ। ଏଠାରେ ସେ ଯଦି ତା'ର ସାଙ୍ଗ ମଦ ପିଇବ ତ ସେ ମଦ ପିଇବା ପାଇଁ ଚେଷ୍ଟା କରିବ। ଏହା ମୁଖ୍ୟତଃ ଦାୟୀ ହୋଇଥାଏ। ତ ସାଙ୍ଗ ଯେହେତୁ ଭଲ ଭାବରେ ଅକ୍ଷର ଲେଖୁଛି, ତ ସେଇ ଅକ୍ଷରକୁ ଅନୁକରଣ କରିକି, ମୁଖ୍ୟତଃ ଇମିଟେସନ୍ ବା ଅନୁକରଣ କରିକି ଶିକ୍ଷାର୍ଥୀ ବେଶୀ କଥା ଜାଣିପାରିଥାଏ। ସେହିପରି ସମାଜ, ଯେଉଁ ସମାଜରେ ସେ ବଢ଼ିକି ଚାଲିଥାଏ, ଲୋକମାନଙ୍କ ସହିତ କଥାବାର୍ତ୍ତା କିମ୍ବା ସାହି ପଡ଼ିଶା ଲୋକମାନଙ୍କ ସହିତ ଯେଉଁ ମିଳାମିଶା କରିଥାଏ, ସେହି ଦ୍ୱାରା ସେ ଶିଖିଥାଏ। ଏହା ତା'ର ପରିବେଶ ଏହି ବିକାଶରେ, ଶିଶୁର ବିକାଶରେ ପ୍ରଭାବିତ କରିଥାଏ। ଦେଖନ୍ତୁ, ଏଠାରେ ଆଉ ଗୋଟିଏ ପଏଣ୍ଟଟି ରହିଛି, ଶିଶୁର ବିକାଶରେ ଜନିତ ବିକାଶ ପାଇଁ କିଛି ଆବଶ୍ୟକ ରହିଛି ଏହି ଉପାଦାନ ଗୁଡ଼ିକ। ଏହି ଉପାଦାନ ଗୁଡ଼ିକ ଯଦି ନଥିବ ତ ଶିଶୁର ବିକାଶରେ ବାଧାପ୍ରାପ୍ତ ହେବାର ସମ୍ଭାବନା ଥାଏ। ଯେପରି ଏକ ହେଉଛି ଶିଶୁର ମୌଳିକ ଆବଶ୍ୟକତା। ଆପଣ ଜାଣିଥିବେ, ଖାଦ୍ୟ, ବସ୍ତ୍ର, ବାସଗୃହ ଯଦି ଭଲ ଭାବରେ ନ ମିଳିପାରିବ ତ ତା'ର ଯଦି ଖାଦ୍ୟରେ ଅସୁବିଧା ହେଉଛି ତ ତା'ର ସ୍ୱାସ୍ଥ୍ୟ ପ୍ରତି ହାନି ହେବାର ସମ୍ଭାବନା ଥାଏ। ସେହିପରି ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହାକୁ ଆମେ ଶିଶୁର ମୌଳିକ ଆବଶ୍ୟକତା କହିଥାଉ ଏବଂ ବର୍ତ୍ତମାନ ଶିକ୍ଷାକୁ ମଧ୍ୟ ଯୋଡ଼ାଯାଇଛି, ତ ଏହି ଗୁଡ଼ିକ ଯଦି ମିଳି ନପାରିବ ତ ଶିଶୁର ଉଚିତ ଭଲ ଭାବରେ ବିକାଶ ହୋଇପାରିବ ନାହିଁ। ସେହିପରି ରହିଛି ମର୍ଯ୍ୟାଦାବୋଧ, ଭଲ ଭାବରେ ସ୍ନେହ ମମତା ଦିଆଯାଇ ନପାରେ ତ ତା'ର ନିରାପତ୍ତାବୋଧ, ସ୍ୱାଧୀନତାର ପ୍ରୟୋଜନବୋଧ, ସମର୍ଥନ ଲାଭ। But you have to remember four things about that. ବିଦ୍ୟାଳୟ ଯାହା ଆମେ ପ୍ରିଭିୟସ୍ରେ ଆଲୋଚନା କରିସାରିଛେ, ଏଇଟା ମୁଖ୍ୟତଃ ଆପଣ ମନେ ରଖିବାର ଅଛି। Thank you, ଧନ୍ୟବାଦ। ନେକ୍ସଟ ଥର ଆମେ ଆସିବା ଅନ୍ୟ ଏକ ଭିଡ଼ିଓ ନେଇକି। ଧନ୍ୟବାଦ।